ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ହେଇଗଲା, ଯେମିତି ମାଛ ଆସି ପହଞ୍ଚିଲା। ଦେଖନ୍ତୁ, ଏ ବହୁତ ଭଲ ମାଛ, 70 80ରୁ 150 ଯାକେ ଭିତରେ ରେଟ୍ ଅଛି ମାଛ। ଦେଖନ୍ତୁ ମାଛ, ଭେରାଇଟି ମାଛ ଉପରେ ଦେଖନ୍ତୁ। ଏ ଶିଳା, ଇଏ ହେଲା ବୋରେଇ, ଇଏ ବି ଗୋଟେ ଗ୍ରେଡ଼ର ଅଛି ବୋରେଇ। ଆଉ ଇଏ ମାଛ ହେଲା, ଇଏ ମାଛ ନାଁ ହେଲା ପାଣିଆଖିଆ। ସିଏ ବି ଗୋଟେ ଭେରାଇଟି ଅଛି ପାଣିଆଖିଆର। ମାଛର ନାଁ ଅଲଗା, ଜିଲ୍ଲା ଅଲଗା ଅଲଗା, ନାଁ ଅଲଗା ଅଲଗା। ଆଉ ଇଏ ମୋ ସାଙ୍ଗ ଗୋଦାମ, ମାଛ ଗୋଦାମ। ଲେଖା ଲେଖି ଚାଲିଛି, କେଉଁ କେଉଁ ମାଛ ସବୁ ଲେଖା ଲେଖି ଚାଲିଛି। ଆଉ ସନ୍ଧ୍ୟାବେଳେ ଯେଉଁ ମାଛ ଆସେ, ଦେଖନ୍ତୁ, ଏ ସବୁ ସନ୍ଧ୍ୟା ହେବାର ଲାଗିଲାଣି ଆଉ କୁହୁଡ଼ା ବି ହେଲାଣି। ମାଛ ଆମର ମାଛ ଗୋଦାମ ମାଛ ଆସିଯାଇଛି। ଆଉ ମାଛ ଦେଖିବେ, ଏସବୁ ମାଛ ଆଇଛି ଏବେ ମାଛ ଗୋଦାମର। ଏଇଟା ମୋ ସାଙ୍ଗ ଗୋଦାମ। ଆଉ ମାଛ ସବୁ ଦେଖନ୍ତୁ, ଭେରାଇଟି ଆସିଯାଇଛି। ମୋ ସାଙ୍ଗ ବହୁତ ଭଲ ପ୍ରକାର ଭେରାଇଟି ମିଳିବ। ଆଉ ଅଲଗା ଅଲଗା ସିଜିନ୍ ନେଇ ମାଛ ମିଳେ, ଅଲଗା ଅଲଗା ମାଛ ମିଳେ। ଆଜି ଏ ମାଛ ଅଛି, କାଲି ଅଲଗା ମାଛ ହେଇପାରେ।
ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଦେଖନ୍ତୁ ମାଛ ପାଇଁ ଆଇସ୍ ବାଡ଼ା ହେଉଛି। ଆଉ ଏ ଆଇସ୍ ଗୁଣ୍ଡ ହେବ, ପ୍ୟାକିଂ ପାଇଁ ରେଡ଼ି ହେଉଛି ଆଇସ୍। ଭଲସେ ଆଇସ୍ ପୁରା ଗୁଣ୍ଡ କରାହେବ। ଆଉ ଏ ଆଇସ୍ ସିଣ୍ଟେକ୍ସ କୁହାଯାଏ ୟାକୁ। ଏଠି ଆଇସ୍ ରଖାଯାଏ। ଯେତେ ବଡ଼ ବଡ଼ ଆଇସ୍ ଏଠି ସବୁ ଷ୍ଟକ୍ ମରାଯାଏ। ଆଉ ଏ ଆଇସ୍ ସବୁ ଏଇନା ଗୁଣ୍ଡ କରାହେବ। ଭଲସେ ଗୁଣ୍ଡ କରାହେଇକିନା ମାଛରେ ଭଲସେ ଫେଣ୍ଟା ହେବ ଆଉ ତା ଭିତରେ ଫିକ୍ସ ବି କରାହେବ। ଦେଖନ୍ତୁ, ଆଇସ୍ ଭଲସେ ପୁରା ପ୍ଲେନ୍ କରି ବାଡ଼ା ହେବ।
କଣ ହେଲା? ଆଁ? ରହୁଛି ରହ, ସୋସାଇଟିର ପୁରା ଅଛି।
ମାଛ ଆସିଯାଇଛି ଦେଖନ୍ତୁ। ଯେତେ ସନ୍ଧ୍ୟା ହେବ ମାଛ ଭେରାଇଟି ଭେରାଇଟି ମାଛ ଆସିବ।
ସେ ଘରେ ସବୁ ଅଛନ୍ତି କବାଟ।
ବିଭିନ୍ନ ପ୍ରକାର ମାଛ ଆସିବ। ଇଲିଶି ପାଖରୁ ନେଇ ବହୁତ ଭେରାଇଟି ଭେରାଇଟି ମାଛ ଆସିବ, କାହିଁକିନା ସମୁଦ୍ରକୁ ଯିବା ମାନେ ମାଛ ଧରିବା ମାନେ ବହୁତ ଭେରାଇଟି ମାଛ ଆସେ। ସେଥିପାଇଁ ମାଛ ଧରାଯାଏ ଆମର। ମାଛ ଆସିଗଲା, ଦେଖନ୍ତୁ ଏସବୁ ମାଛ। ଆଉ ଇଲିଶି ମାଛ ଦେଖନ୍ତୁ, ଏ ବହୁତ ମାଛ ଆସିଯାଇଛି। ତାକୁ ସବୁ ଆଇସ୍ କରାଯିବ, କାହିଁକିନା ଭେରାଇଟି ମାଛ ପାରାଦୀପ ଷ୍ଟକ୍ ମାର୍କେଟକୁ ଯିବ। ପାରାଦୀପ ଯିବ ମାଛ। ମୁଁ ମୋ ଗାଁଠୁ 10 କିଲୋମିଟର ଦୂରରେ ହେଲା ପାରାଦୀପ ଷ୍ଟକ୍ ମାର୍କେଟ,
କହିବ ପଇସା ଦେଇନି ବୋଲି।
ଯେଉଁଠୁ ମାଛ ସବୁ ଏକ୍ସପୋର୍ଟ ହେଉଛି ବାହାରକୁ ସବୁ।
ରୁହ ରୁହ।
ଏଇଠୁ ସବୁ ଯିବ ପାରାଦୀପ, ଆଉ ପାରାଦୀପରୁ ଯିବ ବାହାର ଷ୍ଟେଟ୍କୁ ସବୁ।
ହଁ, ଠିକ୍ ଅଛି।
ଆଇସ୍ ଫାଇସ୍ ଟିକେ ଦେଖିଦେ।
ଆଇସ୍ ଗୁଣ୍ଡ ରେଡ଼ି ହେଇଛି। ଆଉ ମାଛ ସବୁ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ। ଆଉ କଙ୍କଡ଼ା ଦେଖନ୍ତୁ, ଏସବୁ ଆଇସ୍ କରାହେବ ଆଉ ଭଲସେ ସେଟିଂ କରାଯିବ।
ମାଛ ପେକ୍ ମାରିଦଉ ମାରୁଛି। ପାଣି ଆଖିଆ
ଅଲଗା ଅଲଗା ବକ୍ସ, ଅଲଗା ଅଲଗା ମାଛ ସବୁ ଅଲଗା ଅଲଗା ଯିବ।
ସିଏ ସାଉଣ୍ଡ ଭଏସ ଅଲଗା ଟାଇମ୍ ଦିଆ।
ମାଛ ନା ଯଦି ତୁ ଠିକ କହିପାରିବୁ ତାହେଲେ ଟିକେ
ମୋ ସାଙ୍ଗ ମାଛ ଗୋଦାମ, ସେଥିପାଇଁ ତମ ଆପଣମାନଙ୍କୁ ଦେଖେଇ ପାରୁଛି, ଭଲସେ ମାଛ ଭେରାଇଟି ଦେଖେଇ ପାରୁଛି। ମାଛ ସବୁ ଷ୍ଟକ୍ ମାଛ ଏଠି ସବୁ ସେଟିଂ ହେଉଛି।
ମାଛ
ଆଉ ଏଇଠି ସବୁ ପ୍ୟାକିଂ ପାଇଁ ସବୁ ରେଡ଼ି ହେଉଛି ଦେଖନ୍ତୁ।
ଭାଇ, ଲକ୍ଷେ ଟଙ୍କା କଙ୍କଡ଼ା।
ଭେରାଇଟି ମାଛ ଦେଖନ୍ତୁ, ସେ ବହୁତ ପତଳା ମାଛ। ସବୁ ମାଛ ଏଇନା ସେଟିଂ କରାଯିବ ଆଉ ବକ୍ସ ଆଇସ୍ରେ ଲୋଡ଼ ଦିଆଯିବ।
ଶିଳା ବି ଶିଳା।
ଏ ଶିଳା ବି ଶିଳା ହଉଛି। ଏ ଶିଳା ନୁହଁ, ବି ଶିଳା।
ଶସ୍ତା ଚାଟ ଭଲ ଏମିତି ଆମର କଲୁ କଥା ଶୁଣୁନା କାମ କରେ।
ସବୁ ମାଛ ଷ୍ଟକ୍ ସାଇଜ୍।
କଣ ନିତାଇ ସୋସାଇଟି ଧାର କରି 500 ଟଙ୍କା ନିତାଇ ଖୋଜିକି ପଳେଇ ଆଇଲା। କୋଉଠି ତମେ? ମୁଁ ଏଇଠି ଆମ ଗଦି ଠିଆ ହେଇଛି।
ସବୁ ମାଛ ଷ୍ଟକ୍ କରାଯିବ ଆଉ ଆଇସ୍ ଭଲସେ ଆଇସ୍ କରାହେଇକି ଯିବ। କଙ୍କଡ଼ା ଦେଖନ୍ତୁ, ବହୁତ ବଡ଼ କଙ୍କଡ଼ା।
କଡ଼ା।
ପାରାଦୀପ ମାର୍କେଟ ଚାହିଦା ବି ଭଲ ଅଛି। ମାଛର ଯେଉଁ ପ୍ୟାକିଂ ସିଷ୍ଟମଟା ଏଇ ସିଷ୍ଟମରେ ପ୍ୟାକିଂ ହୁଏ।
ଆଇସ୍ ହେବ, ଆଇସ୍ ପରେ ମାଛ ସବୁ ଛଣା ହେବ, ଧୁଆ ହେଇକି ଭଲସେ।
ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ହେଇଗଲା, ଯେମିତି ମାଛ ଆସି ପହଞ୍ଚିଲା। ଦେଖନ୍ତୁ, ଏ ବହୁତ ଭଲ ମାଛ, 70 80ରୁ 150 ଯାକେ ଭିତରେ ରେଟ୍ ଅଛି ମାଛ। ଦେଖନ୍ତୁ, ମାଛ ଭେରାଇଟି ମାଛ ଉପରେ ଦେଖନ୍ତୁ, ଏ ଶିଳା, ଇଏ ହେଲା ବୋରେଇ, ଇଏ ବି ଗୋଟେ ଗ୍ରେଡ଼ର ଅଛି ବୋରେଇ। ଆଉ ଇଏ ମାଛ ହେଲା, ଇଏ ମାଛ ନାଁ ହେଲା ପାଣିଆଖିଆ, ସିଏ ବି ଗୋଟେ ଭେରାଇଟି ଅଛି ପାଣିଆଖିଆର। ମାଛର ନାଁ ଅଲଗା, ଜିଲ୍ଲା ଅଲଗା ଅଲଗା, ନାଁ ଅଲଗା ଅଲଗା। ଆଉ ଇଏ ମୋ ସାଙ୍ଗ ଗୋଦାମ, ମାଛ ଗୋଦାମ। ଲେଖା ଲେଖି ଚାଲିଛି, କେଉଁ କେଉଁ ମାଛ ସବୁ ଲେଖା ଲେଖି ଚାଲିଛି। ଆଉ
ସବୁ ମାଛ ନା ସେଟିଂ କରାଯିବ ଭଲସେ, ଧୁଆ ହେଇକି ଛଣା ହେଉଛି।
କରିକି ଗପିଲା
ଇଏ ଆଉ ଗୋଟେ ମାଛ।
ସିଏ କଣ ଅଛି ବାଟରେ ମଦ ପିଇଛି।
ଅଲରେଡ଼ି ଚାରିଟା ପେଟି ପ୍ୟାକିଂ ହେଇଯାଇଛି। ଆଉ ଅଲଗା ଅଲଗା ମାଛ ଗୋଟେ ଗୋଟେ ପ୍ୟାକିଂ ହେବ।
ଇରେ, ମୁଁ କାଇଁ ହଁ ମାରିବି? ଶଳାଟା ପାଗଳ ଅଛୁ।
ଭଲସେ ଧୁଆ ହେଇ ସାଇଜ୍ ହେଇ ପ୍ୟାକିଂ ହେଉଛି।
ମୁଁ ତାକୁ ମନା କରୁଛି, ମୁଁ କହୁଛି ମୁଁ
ଚେକିଂ କରିବାକୁ ପଡ଼େ, କାହିଁକିନା ଖରାପ ମାଛ ବି ପ୍ୟାକିଂ ହେଲେ ଖରାପ ହେଇଯିବ। ସେଥିପାଇଁ ଭଲ ମାଛ ସବୁ ମାଛ ପ୍ୟାକିଂ ହେଲା ଗୋଟେ ଚେକିଂ ହେଇ ପ୍ୟାକିଂ ହୁଏ। ଆଉ ଏଇଠି ଗୁଣ୍ଡ କରାଯାଉଛି, ସବୁ ଆଇସ୍ ହେବ। ମାଛ ଭଲସେ ଧୁଆ ହେଇ ଖଞ୍ଜା ହେବ, ତାପରେ ଆଇସ୍ ତାପରେ ପଡ଼ି ଭଲସେ ପ୍ୟାକିଂ ହେବ।
ଜୋରଟା ଖାଉଛୁ? ହଁ, ଭାଙ୍ଗିଦେ, ଟ୍ରେ ଭାଙ୍ଗିଦେ।
ଏ କାମ ବହୁତ କଷ୍ଟ ହେଲେ କରିବାକୁ ପଡ଼େ, କାହିଁକିନା ମାର୍କେଟ ପାଇଁ ସେଲ୍ସ କରିବା ପାଇଁ ଭଲ ମାଛ ଦରକାର ନା।
ହେଲା, ରେଡ଼ି।
ମାଛ ପାଇଁକି ବହୁତ କିଛି ସେଲ୍ସ ହେବା ପାଇଁ ବହୁତ କିଛି ମେହନତ କରିବାକୁ ପଡ଼େ। ଆଇସ୍ ନଦେଲେ ମାଛ ଖରାପ ହେଇଯାଏ, ସେଥିପାଇଁ ମାଛ ଦିଆ। ମାଛ ପ୍ୟାକିଂ ଚାଲିଛି ଦେଖନ୍ତୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ଆଉ ବହୁତ ମାଛ ପ୍ୟାକିଂ ବି ହେଇଗଲାଣି।
କାମ କରେ,
ତୋ କାମ ହଉନି।
ଆମ ଭଲ କରେ।
ସବୁ ମାଛ ପ୍ୟାକିଂ ହେଇ ମାଛ ଅଲରେଡ଼ି ଷ୍ଟକ୍ ମରା ହେଇଗଲାଣି। ଆହୁରି ବି ମାଛ ଅଛି, କାହିଁକିନା ଆଇସ୍ ବି ଆହୁରି ଗୁଣ୍ଡ କରାହେଉଛି,
ଏ ତଳେ ଟିକେ ଯୋଉ ଅନେଇଲୁ
ସେଥିପାଇଁ ମାଛ ପ୍ୟାକିଂ ହେବ।
ମଞ୍ଚାରେ ଚଢିକି
ବହୁତ ମାଛ ଅଛି, କାହିଁକିନା ପ୍ୟାକିଂ ତ କରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଲାଣି। ଆହୁରି ବି ମାଛ ଆସୁଛି।
ଏଇଟା ତା ଟ୍ୟୁବୱେଲ କହ, ଏଇଟା ତା ଟ୍ୟୁବୱେଲ।
ଦେଖନ୍ତୁ, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଡାଲି ଅଳ୍ପ ଆଣିଥିଲେ ଭାଜିବାକୁ
ଫୋନ କରିଦେ।
ନା ବେ, ଅଳ୍ପ ଡାଲି ଆଣିଥିଲେ। ମାନେ ମୁଁ ଯାହା ଭାବିଲି, ମୁଁ ମନା କରିବା ତ ପଚାରେ ତରକାରୀ ହେଇଛି କ'ଣ ପଚାର, ଭିଡ଼ିଓ ପଚାରି ତରକାରୀ ଦେବ, ଯିବା ଖାଇବା।
ସଇଲା।
ମାଛ ଦେଇଥିଲୁ ନା?
800 ମାଛ ନେଇଯାଇଛି।
800 ମୁଁ ଏକା ଖାଇଦେବି।
ହ୍ୟାଲୋ।
ହଁ, ପ୍ୟାକିଂ କଲୁ, ପାରାଦୀପ ଯିବ ମାଛ।
ଓହୋ ହୋ।
ସେମିତି କାହିଁ ସବୁ ଭଲ ଛାଣି ପକଉନୁ, ଲୋକ ଦେଖିଦେବେ ପୁଣି କହିବେ ସଫା ହେଇ ଛାଣି ଦଉନ।
ଏ ପଚରା ମାଛ ଖାଉଛନ୍ତି?
ନା ତ, ଭଲ ମାଛ ଖାଉଛନ୍ତି।
ହଁ, ତୁ ସେରା ମତେ କାଇଁ କହୁଛୁ? ପାରାଦୀପରୁ ମାଛ ଯାଉଛି, କୋଇତିର ମାଛ ଆଣିଲା ନା?
ଆଗିଲେ କେତେ ନା ଅଛି?
120। ତାପରେ ଢାଳି ଦେ ପାଣି।
ନା ଦେ ଭାଇ, ନ ଦୟାକରି ଛାଡ଼ିଦେ।
କାହିଁ ମାଛ ଦଉଛି ସେ ମାଛ ହେଲାଣି ତାର ସେଇ
କେତେଟା ହେଇଛି? ଦୁଇଟା ହେଇଛି, ତିନିଟା କୁଇଣ୍ଟାଲ ନା 2 କୁଇଣ୍ଟାଲ?
ଉଠି ଚା, ସେଠୁ ଉଠି ଚା, ବାହାରି ଆ ସେଠୁ।
ହଁ,
ଏଇ, ତୁ କଣ ଗୋଟେ ଭିଡିଓ ସୁଟିଂ କରୁଛୁ ଏଠି ଆସି?
କରୁଛି ଆଉ।
କଣ ଭାଇ, ଗୋଟା ଇଲିଶିରେ କେଇ କିଲୋ ଚିକେନ ହବ ଜାଣିଛୁ ତ? 7 kilo chicken.
ଖାଇବାର ଆମ ନାହିଁ ନା।
କାଇଁ ଖାଇଦେବାନି? ଉଠେଇ ବ୍ୟାଙ୍କରୁ ସବୁ ଯାକ କ୍ଲିୟର କରିଦେବି।
ଦେ।
ସବୁ ମାଛ କିଣିଦେବି ପୁରା। ହଉ, କଷ୍ଟ ବହୁତ କଲାଣି।
କେଦାର ମଉସା କଣ ଦେଇଛନ୍ତି ମଉସା? କେଦାର ମଉସା ଦେଇଛନ୍ତି।
କଙ୍କଡ଼ା ତୁମର।
ଆଉ ପାରିଲାନି।
ନା।
ହଁ ବା।
ହଁ, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇଥା। ଆମ ଗଦି କୁଆଡ଼େ ଯାଅ ନା।
ଗୋଟେ ଜାଲିଆ।
ହଁ, ଆମେ ସାଙ୍ଗେ ବନ୍ଦ।
ସ୍ଲୋ ବାଡ଼ା।
ଇଏ କଣ ଇଏ?
ହେଇଯିବ।
ବାଡ଼ଉଥା କିଏ ତିନି।
କଣ ସେଟା?
ଇଲିଶି।
ଇଲିଶି ତଳୁଟା କଣ?
ଇଲିଶି ତଳ ହେଲା କାନକୁର୍ତ୍ତା।
କଣ କଣ? ଗୋଟେ ଇଲିଶି।
କାନକୁର୍ତ୍ତା, କାନକୁର୍ତ୍ତା।
କେଇ ଟଙ୍କା? କେଇ ଟଙ୍କା? 1500 କମ ନାହିଁ। 1500 ଗୋଟେ 400 500 ଟଙ୍କା। ହଁ, 500 ଟଙ୍କା, 500 ଇଲିଶି। 500 ଟଙ୍କା।
ମୋ ସାଙ୍ଗ ମାଛ ଗୋଦାମକୁ ଆଉ ଦେଖେଇବି। ଏଇଠି ବହୁତ ଗୋଦାମ ଅଛି, ମୋ ବଡ଼ ବାପାଙ୍କର ଅଛି, ଦାଦାଙ୍କର ଅଛି, ଆଉ ଆମର ବି ଅଛି, ଆଉ ମୋ ସାଙ୍ଗଟାର ଗୋଟେ ମାଛ ଗୋଦାମ ଅଛି। ଏବେ ମୁଁ ଯାଉଛି ତାଙ୍କ ଗୋଦାମକୁ, ଦେଖେଇବି ମାଛ କିଛି ଭେରାଇଟି। ଆଗକୁ କଣ୍ଟିନ୍ୟୁ କରୁଛି।
ପିଲା ପାଗଳ ହେଲା ଆଉ।
ପିଲା କୋଉଠି ପାଗଳ ହେଲାଣି? ପାଗଳ ତ ହବ, ଏ ଦେଖୁଛ ଖାଲି ଏଇଟା।
ଏ ହେଇ।
ଏ ଟେଲର ନା କଣ ଭାଇ?
ୟାକୁ ସବୁ କାଟୁନୁ।
କ୍ୟାମେରା ନାହିଁ ବା, ସେଇଥିପାଇଁ ମନ ଦୁଃଖ। କଣ କରିବା ମଣିଷ।
ଯୋଉ ଆଇଫୋନ ଆଣି, ଆଇଫୋନ 15।
ଆଇଲୁ।
ପାନିଆ ଖିଆ ପାନିଆ।
ସେ ସେଠି ରହିଯା, ଗଦିରେ ରହିବୁ, ଏମିତି ତଡ଼ା ବଢ଼େଇବୁ ଆମେ ନବୁ।
ଦେଖୁନୁ।
ରହୁନୁ।
ଦେଖିବୁନି।
ନାଇଁ, ଫାଶୀ ନାହିଁ, କାଲି ଫାଶୀ ଥିଲା କାଲି। ଲୁଗା ଭିତରୁ ତଡ଼ାଟା ଦଉନି, ଏମିତି ଲାଗି ଯାଉଛି।
ପୁରା ଉଦା ହବନି। ଗୋଟେ ମୁକୁ ଘିନି ଆଣିଛି କୋଉଠୁ, ମାଗି ଗୋଟେ ଚୋରି କରିଦେଇଛି ମଠରୁ ବୋଧେ। ସେଇଆ କଣ ଅଳ୍ପ ପଇସା ବିକୁଛି ସାଙ୍ଗେ।
କଣଟା କହିଲା?
ମୁକୁ।
ମୂର୍ଖୁ ଧର।
ମୁକୁ ବେ, ମୁକୁ।
ମୁକୁ
ଏ ଭାଇ, ଯାଉନୁ ମାଛ ଦେଖିବୁ। କାଟି ନେଇ ସବୁ।
ହୁଁ। ଏ ତଡ଼ା ଆନୁ ଏ ଜୁଗୁଣିକା। ଆଇଲୁ।
ଯେତେ ସୁଧିଆ ସୁଧିବ।
ଇଏ ଚାଉଳ ବାହାରେ କାଟିଦବୁ ହେଲା।
ଚାଲ, କଣ?
ସେ ଦେଖ, ମୁଁ କାଢ଼ିକି ରଖିଛି।
କଣ ହବ?
ଛଣା।
ଏ ଡୋରେମନ୍ କ'ଣ ଆଜି ଇଆଡ଼େ କ'ଣ ଏଇବା।
ଡୋରେମନ୍ କି? This is hello Doraemon, हाल कैसा है?
ଏବେ ମୋ ପାଇଁ ମାଛ ମୋ ସାଙ୍ଗ ବାଛୁଛି, ଆଉ ମୋର ସେ ବଡ଼ ଭାଇ ଗୋଟେ ମାଛ ବାଛୁଛନ୍ତି, ଆଉ ଆମର ବହୁତ ମାଛ ଆମର ପାରାଦୀପ ଯାଏ, କିନ୍ତୁ ହେଲେ କିଛି ମାଛ ଆମ ଗାଁରେ ବି ସେଲ୍ସ ହେଇଯାଏ। ସେଥିପାଇଁ ମାଛ ମୋ ସାଙ୍ଗ ମୋ ବାଛି ଦେଉଛି। ଆଉ ଫ୍ରେଶ୍ ମାଛ ଦେଖନ୍ତୁ, ପୁରା ଫ୍ରେଶ୍, କାହିଁକିନା ଡାଇରେକ୍ଟ ସମୁଦ୍ରରୁ ଧରିକି ଡାଇରେକ୍ଟ ଗାଁକୁ ଆସୁଛନ୍ତି। ଗାଁରୁ ଆମର ସେଇଠି ଡାଇରେକ୍ଟ ପ୍ୟାକିଂ ହେବ, ତାକୁ ଆଇସ୍ ଭଲସେ ଦିଆହେବ, ପାରାଦୀପ ପଠାହେବ। ଆଉ ଏଇଠି ଆମେ ଭଲ ଫ୍ରେଶ୍ ମାଛ ପାଇପାରୁଛୁ, କାହିଁକିନା ଆମ ଗାଁରେ ଧରୁଛନ୍ତି ମାଛ, ସେଥିପାଇଁ ଆମେ ଫ୍ରେଶ୍ ମାଛ ପାଉଛୁ। ଆମ ସାଙ୍ଗ ମୋ ପାଇଁ ପୁରେଇ ଦେଲା, ବାଛିଦେଲା ଭଲସେ ଆଉ ଦେଇଦେଲା ମୋତେ। ମୋର ଏତିକି ମାଛ, ମୋର ପାରାଦୀପରୁ ମାଛ ଆସିବାର ଅଛି, ସେଥିପାଇଁ ମୁଁ ଏତିକି ମାଛ ନେଇକି ଘରକୁ ଯିବି।
ମାସକୁ 15,000।
ଦେଖନ୍ତୁ ଆମ ଗାଁରେ କେମିତି ମାଛ ଏବେ ଛଡ଼ାଯାଉଛି। ଆଉ ମାଛ ଦେଖନ୍ତୁ କେମିତି ଛଡ଼ାଯାଇ ରଖାଯାଉଛି। ଆଉ ମାଛ ଜାଲରେ ବି ଛଡ଼ା ହେଇନି। ଇଏ ଆମ ନଈ ଦେଖନ୍ତୁ ପୁରା ଭଲସେ। ନଈଟା କି ଦେଖିବ, କୁହନ୍ତୁ କେମିତି ହେଇଛି। ପ୍ରତିଦିନ ମାଛ ଯେମିତି ଫ୍ରେଶ୍ ମିଳେ ସବୁବେଳେ। ଆଉ ଆମର ସେ ଏଇଠୁ ଆମର ବଡ଼ ମାର୍କେଟ ହେଲା ପାରାଦୀପ ମାର୍କେଟ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ବହୁତ ଲୋକ ଆମର ଡିପେଣ୍ଡ କରନ୍ତି ମାଛ ଧରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ୍ ମାଛ। ଆଉ ଯାହାକୁ ଦରକାର କମେଣ୍ଟ କରନ୍ତୁ, ଆଉ ମୁଁ ମାଛ ଡାଇରେକ୍ଟ ପଠେଇଦେବି ଘରକୁ, ଆରାମସେ ଖାଇବେ। ଯାହା ଦରକାର ଡାଇରେକ୍ଟ ମୁଁ ଏଇଠି ୱେଟ୍ କରିଦେବି। କଣ୍ଟା ମିଟର ଚାଲିଛି, ମାଛ ବି ଥୁଆ ହେଇଛି। ଏଠି ସାଙ୍ଗ ମୋର ବସିଛି ଏଠି ନୋଟ୍ ବୋର୍ଡ଼ ଧରିକି। ଆଉ ତ ସାର୍ ମ୍ୟାନେଜର ଲୋକ, ଆମେ ତ କ'ଣ କରିବା, ଆମେ ଖାଇବା ଲୋକ, ସେ ତାଙ୍କ ବସିବା ଲୋକ। ଆଉ ଯିବା କଣ୍ଟିନ୍ୟୁ, ଆଗକୁ ଦେଖାଉଛି ଆମ ମାଛ ଗୋଦାମରେ ମାଛ କ'ଣ ଅଛି। ଆଉ ଆଗକୁ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ ଦେଖନ୍ତୁ କେମିତି ମୋ ସାଙ୍ଗ ଏଠି ମାଛ ବିକୁଛି। ଆଉ ତାଙ୍କ ମାଛ ଗୋଦାମ। ଆଉ ଶସ୍ତା ଫ୍ରେଶ୍ ମାଛ ଏବେ ଆସୁଛି। ଆଉ କିଲୋ ରହିଛି 50 ଟଙ୍କା, ଦୁଇଟାକ ସେମ୍ ମାଛ। ଇଏ ମୋ ସାଙ୍ଗ ଦେଖନ୍ତୁ କେମିତି ବସିଛି ମାଛ ଗୋଦାମରେ। ଆଉ ଦେଖାଉଛି ତାଙ୍କ ମାଛ ଗୋଦାମ ଦେଖାଉଛି କେମିତି ଅଛି। ଏ ମାଛ ଗୋଦାମ ଆଜି ଷ୍ଟକ୍ ମାଲ ସବୁ ପାରାଦୀପ ପଳେଇଛି। ଆଉ ମୋ ସାଙ୍ଗ ଏଠି ମାଛ ବିକୁଛି। ଯାହାର ମାଛ ଦରକାର ମୋ ସାଙ୍ଗ କଣ୍ଟାକ୍ଟ ନମ୍ବର ନେବ, କଲ୍ କରିବ, ଡାଇରେକ୍ଟ ତମ ଘରକୁ ଡାଇରେକ୍ଟ ପହଞ୍ଚିବ ମାଛ। ମାଛ ବିକ୍ରି ଚାଲିଛି। ମାଛ ନଦୀରେ ବି ଛଡ଼ା ଚାଲିଛି, ଏବେ ଛଡ଼ା ହେଉଛି, ଜାଲରେ ଲାଗିଛି, ଛଡ଼ା ହେଉଛି। ଆଉ ଏଠି ମୋ ସାଙ୍ଗ ତ ବସିଛି ଏଠି ମାଛ ବେପାର କରୁଛି। ଆଉ ମୋତେ ଶସ୍ତା ମାଛ ମିଳୁଛି ମାଗଣା, ମୁଁ ଖାଇ ପିଇ ଗାଁରେ ବୁଲିବି। ଆଉ ଏମିତି କିଛି ଅଛି ମାଛ ଗୋଦାମ, ମାଛର ଗୋଦାମ ଦେଖନ୍ତୁ।
କ୍ରିକେଟ ବ୍ୟାଟ ଫ୍ୟାଟ ଦେଖ।
ହଁ, ଦେଖନ୍ତୁ ଆମ ଗାଁରେ ଧୋନି, ସଚିନ ତେନ୍ଦୁଲକର ଏବେ ନାହାନ୍ତି କେହି, ହେଲେ ଆମ ପିଲାମାନେ ଖେଳୁଛନ୍ତି, ଅଧିକ ପିଲା ଖେଳନ୍ତି। ଆମ ପଡ଼ିଆ ପଛରେ ଅଛି, ବଡ଼ ପଡ଼ିଆ ଫିଲ୍ଡ ଅଛି, ଫିଲ୍ଡରେ ଖେଳନ୍ତି। ଆଉ ମାଛ ଗୋଦାମ ଦେଖନ୍ତୁ କେମିତି ଷ୍ଟକ୍ ମରାହେଇଛି, ଯେ ସବୁ ଗୋଟେ ପେଟି, ଏସବୁ ମାଛ ଷ୍ଟକ୍ ପାରାଦୀପ ଯାଏ, କାହିଁକିନା ଆମ ଗାଁ ପାରାଦୀପ ପାଖ, ସେଥିପାଇଁ କି ମାଛ ସବୁ ଆମର ସବୁ ଯାଏ ଏଇଠି ପାରାଦୀପ ଯାଏ। ଦେଖନ୍ତୁ ଭେରାଇଟି ମାଛ ମିଳେ। ଆଜି ସକାଳ ତ ସେଥିପାଇଁ କି ଏଇ ମାଛ ମିଳୁଛି, ଆକୁ କୁକଲ ମାଛ କୁହାଯାଏ। ଦେଖନ୍ତୁ।
ମାଛ ବହୁତ ଭଲସେ ଭାଜୁଛନ୍ତି ଭାଉଜ, ଆଉ ବହୁତ ମାଛ, କାହିଁକିନା ସମୟ ତ ଲାଗିବ ବହୁତ ମାଛ। ଆଉ 2.5 କିଲୋ ଆଣିଥିଲେ ଭାଇ, ମାଛ ଆଣିଥିଲେ ପାରାଦୀପରୁ। ଆଉ ମାଛ ଭଲସେ ଭାଜୁଛନ୍ତି ଭାଉଜ। ମାଛ ଅଧେ ମାଛ ଭଜା ହେଇ ଥୁଆ ହେଇଯାଇଛି, ଆହୁରି ମାଛ ଭଜା ହେଉଛି, ଭାଉଜ ଭାଜୁଛନ୍ତି। ଇଏ ହେଉଛି ଲାଷ୍ଟ ମାଛ, ଆଉ ମୁଣ୍ଡ ଲାଞ୍ଜ ଲାଷ୍ଟ ଥିଲା। ଆଉ ମୁଣ୍ଡ ଲାଷ୍ଟ ମାନେ ମୁଣ୍ଡର ପୁରା ଭଲସେ ସିଝିବାକୁ ପଡ଼ିବ, ଭାଜିବାକୁ ଭଲସେ ପଡ଼ିବ।
ମାଛ ଲାଞ୍ଜ ହେଇଯାଇଥିଲା। ତାପରେ ମୁଣ୍ଡ ପଡ଼ିଥିଲା, ମୁଣ୍ଡ ବି ଭଲସେ ଭାଉଜ ତେଲରେ ଫ୍ରାଏ କରିଦେଇଥିଲେ। ଦେଖନ୍ତୁ, ପୁରା ରୋଷ୍ଟ ପୁରା ହେଇଗଲାଣି ଭଲସେ।
ଅପନା, କେଇଟା ଖାଇବୁ? କେଇଟା କେଇଟା ଖାଇବୁ?
ବଡ। 1, 2, 5, 9, 7, 20।
ସବୁ ଯାକ ଖାଇବୁ?
ହଁ।
ଏ ନା, ଏଇଟା ନା ନା। ଅପନା, କେଇଟା ଖାଇବୁ?
ଦିଟା।
ତିନିଟା ଖାଇବୁନୁ?
ନା।
ଚାରିଟା? ସବୁ ଖାଇବୁ?
1, 2, 5, 9, 9, 5,
ହଁ ହଁ, ସବୁ ଖାଇବୁ ନା? ହଉ, କେଇଟା ଖାଇବୁ?
5।
ପାଞ୍ଚଟା?
ହଁ।
ହଉ, ମୋ ପାଇଁ କେଇଟା? ଗୋଟାଏ?
ନା, ଦିଟା।
ହଉ।
ଆମ ସମସ୍ତ।
ଖାଇସାରିଲା ପରେ ଆସିଯାଇଥିଲା ମାଛ ପାରାଦୀପରୁ। ଭାଇ ଆମର ପାରାଦୀପ ଯାଇଥିଲେ, ପାରାଦୀପରୁ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ତାଜା ରୋହି ପୁରା।
ପାର୍ଲା।
ଭାଉଜ ତାକୁ କଟାକଟି କରି ପୁରା ରେଡ଼ି କରିଦେଇଛନ୍ତି। ଏବେ ତରକାରୀ ହେବ। ଫାଷ୍ଟ ମାଛକୁ ଫାଷ୍ଟ ଭଜା ଯିବ, ଭଜା ହେଲା ପରେ ତରକାରୀ ହେବ। ଆଉ ଭାଉଜ ଭାଜୁଛନ୍ତି ମାଛ ଏବେ।
ଅପନା ଯେତେବେଳେ ଆସିବ ତାର।
ମାଛ ଏବେ ଭଜା ହେବ। ମାଛ ଦେଖନ୍ତୁ କେମିତି ତେଲରେ ଗୋଟେ ଗୋଟେ ପିସ୍ କରି ଛଡ଼ା ଯାଉଛି।
ଦେଖିକି ରୋଷେଇ କରିବୁ।
ହୁଁ, ରୋଷେଇ ହବ ଆମର।
କାଠ ନିଆଁରେ ରୋଷେଇ କରିବାଟା ନିଆରା ପୁରା, ଆଉ ଗ୍ୟାସ୍ ରୋଷେଇ କରିବା ନିଆରା।
କି ହେଲା?
ରୋହି ମାଛ ଆସିଥିଲା ଆମର।
କି ହେଲା? ହଁ,
ରୋହି ମାଛ ଭାଉଜ ଏବେ ଆରାମସେ ଭଲସେ ପୁରା ଗୋଟେ ଗୋଟେ କରି ଛଞ୍ଚୁଛନ୍ତି ମାଛ କଡ଼େଇରେ।
କଥା କଥା କହିଲାଣି ନା।
ଅପନାଟା ଯୋଉ ଖେଚଡ଼ ହଉଛି, ଅପନା ଭଳିଆ କେହି ଖେଚଡ଼ ହଉଛି। ସବୁଠୁ ଅଧିକା ଖେଚଡ଼ ଅପନା ଜାଣିଛ। ଏମାନେ ହେଲେ ଯୁଆଡ଼େ ଯିବେ ଚୁପଚାପ ରହିବେ।
ମୁଁ ଆପଣମାନଙ୍କୁ କହିଥିଲି, ଆମର ହେଲା ପାରାଦୀପ ଘର ପାଖ, ସେଥିପାଇଁ ଆମ ମାଛ ସଫିସିଏଣ୍ଟ ମିଳିଯାଏ ଆଉ ସେଥିପାଇଁ ଭଲ ତାଜା ମାଛ ମିଳିଯାଏ ସଫିସିଏଣ୍ଟ। ମାଛ ତ ଭଜା ଚାଲିଛି। ମାଛ ଭଲସେ ଭାଜି ହେଇଗଲାଣି।
ଇଏ ହେଇନି ଅଜ। ହଁ
ଦେଖନ୍ତୁ, ଭାଉଜ ଗୋଟେ ଗୋଟେ ପଟ ଓଲଟେଇ ଦେଇଥିଲେ,
ହଁ ହଁ।
କାମ କରିବା ପାଇଁ।
ଭଲସେ ମାଛ ଭାଜି ହେଇଛି,
ପିଆକୁ ହସୁକୁ।
ସାନ ଆସିବ, ଆସିବ ଘର କାମ ଆସିବ।
ବହୁତ ଭଲସେ ଭାଜି ହେଇଗଲାଣି। ଭାଉଜ ଏବେ କାଢ଼ିବେ। ଏବେ ହେବ ତରକାରୀ, ସେଥିପାଇଁ ଦେଖନ୍ତୁ ପୁରା ଭାଉଜ ମସଲା ରେଡ଼ି କରୁଛନ୍ତି।
ଦୁଧ ଖାଉଛି, କଣ ଖାଉଛି?
ଚୁଲିର ରୋଷେଇ ପୁରା ଅଲଗା, ପୁରା ନିଆରା, ଆଉ ଗ୍ୟାସ୍ରେ ଖାଇବା ଅଲଗା ଟେଷ୍ଟ।
ଦେଖେ ଦେଖେ, ଭିଡ଼ିଓ ହଉଛି।
ଆଗରେ ବହୁତ ତାପମାତ୍ରା ଅଧିକ ଗରମ ଥାଏ, ସେଥିପାଇଁ ବହୁତ ଭଲସେ ଫ୍ରାଏ ହେଇଯାଏ।
ହୁଁ,
ମସଲା ରେଡ଼ି କରୁଛନ୍ତି ଭାଉଜ।
ଭଣ୍ଡା ସବୁଦିନ ଗଲା କାନ୍ଦି ଚାଲିଥିବ।
ହଁ, ଭଲ ଲାଗୁନି। ହଁ, କାଲି କାଇଁ ଭଲ ଲାଗିଲାନି
ମାଛ ପାଇଁ ତ ମସଲା ଟିକେ ଭଲସେ
କାନ୍ଦିବନି,
ମସଲା ମସଲି କିଛି
ହେଲେ ଭଲ ଟେଷ୍ଟ ଲାଗିବ।
କାନ୍ଦିବନି। ମସଲା ଗନ୍ଧ
ଭାଉଜ ମସଲା ଭଲସେ ରେଡ଼ି କରୁଛନ୍ତି।
ଖାଲି ଅଛି ନା।
ଦେଖନ୍ତୁ, ମସଲା ଭଲସେ ପୁରା ଗ୍ରେଭି ଭଳିଆ ହେଉଛି।
ଟମାଟୋ ଟମାଟୋ। ହଁ,
ମସଲା ବହୁତ ଭଲସେ ପୁରା ଫ୍ରାଏ ହେବାକୁ
ହଁ,
କଣ ହଉଛି?
ପଡ଼ିବ।
ପରିବା ପାଇଁ ଯାଇଛନ୍ତି, ପରିବା ଆଣିବେ?
କେଜାଣି।
କହୁନ ନା କଣ ଆଣିବା?
ଦେଖ ଦେଖ।
କୁହ।
ମସଲା ଭଲସେ ପୁରା ରେଡ଼ି ହେଇଗଲାଣି, ପାଣି ଟିକେ ଦେଇ ଦେଇଛନ୍ତି।
ଟମାଟୋ କାହିଁ କହିବି, ବୋଉ କହିବେ ଆଉ 8 ଦିନ ଗଲେ ଆମେ ଟମାଟୋ ବାରି କଲୁଣି।
ସେତେବେଳେ ହବନି, ଲଙ୍କାଗୁଣ୍ଡ ପକାଅ।
ପଇଲ
ହବନି।
ପନିକି ଅଛି, ପଡିଗଲେ ହାତ ଗୋଡ଼ କାଟିକି ମତେ କହିବେ।
ଦେଖନ୍ତୁ କେମିତି ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଆମ ଝିଅ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ବାପା ଯାଇଥିଲେ ମାର୍କେଟ, ମାର୍କେଟ ଆସିଲା ବେଳେ ଆଇସ୍କ୍ରିମ୍ 2ଟା ଆଣିଥିଲେ, ଝିଅ ପାଇଁ 2ଟା ଆଣିଥିଲେ ଆଇସ୍କ୍ରିମ୍, ସେ ଖାଉଛି।
ମୋତେ ଦେଖାଉଛି ଦୁଇଟା ମରା ହେଇଛି ଆଇସ୍କ୍ରିମ୍, ଦୁଇଟାକୁ ଖାଇବି, ଏକାଟିଆ ଖାଉଛି। ଏପଟେ ପୁରା ମସଲା ଭଲସେ ହେଇଗଲାଣି, ଟମାଟୋ ପଡ଼ିଛି ତା ଦେହରେ, ଭଲସେ ମସଲା ପୁରା ମସଲା ଭଲସେ ପୁରା ସିଝିଗଲାଣି। ଭାଉଜ ପାଣି ଦେଇ ଦେଇଥିଲେ, ପାଣି ଦେଇ ପାଣିକି ଫୁଟିବାକୁ ଛାଡ଼ିଥିଲେ, ଟାଇମ୍ ଦେଇଥିଲେ। ଏବେ ମାଛ ଏବେ ପୁରା ଭଲସେ ପୁରା ଅଧେ ରଖିଦେଇଛୁ, ଆଉ ଅଧେ ମାଛ ତରକାରୀ ହେଉଛି। ଦେଖନ୍ତୁ ପୁରା କେତେ ଭଲସେ ପୁରା ଗ୍ରେଭି ଭଳିଆ ପୁରା ଫ୍ରାଏ ଭଳିଆ ରେଡ଼ି ହେଉଛି ତରକାରୀଟା। ଦେଖନ୍ତୁ କେମିତି କଲର୍ ହେଇଛି। ଆଉ ଏବେ ରେଡ଼ି ହେଇଛି ତରକାରୀ ଆମର। ଘର ରୋଷେଇ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର। ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଇଛି। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାଛ ଭଜା ଆଉ ବାଇଗଣ ଚଟଣି ଆଉ ପଖାଳ। ଭାଉଜଙ୍କର, ମୋର ଆଉ ବୋଉ ତିନି ଜଣ ମିଶି ଖାଇଲୁ। ପଖାଳର ମଜା ନେଲୁ ସକାଳୁ ସକାଳୁ ମାଛ ସାଥିରେ।